କୁଆଡେ ଗଲା ବାକି ବିସ୍ଫୋରକ? ବାକି ବିସ୍ଫୋରକକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଗତକାଲି ଝାଡ଼ଖଣ୍ଡ ସୀମା ତିର୍ଲିପୋଷରୁ ଲୁଟ୍ ହୋଇଥିବା ବିସ୍ଫୋରକର 70% ସାମଗ୍ରୀ ମିଳିଥିଲା, କିନ୍ତୁ ବାକି ସାମଗ୍ରୀ କୁଆଡେ ଗଲା ଏବଂ ବିସ୍ଫୋରକ ପ୍ରସ୍ତୁତ କରିଥିବା ବ୍ୟକ୍ତି କେଉଁଠି, ସେ ନେଇ ଉଠିଛି ପ୍ରଶ୍ନ। ଆଜି ବି ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି ସରଣ୍ଡା ଜଙ୍ଗଲରେ। ଏସ୍ଓପି ଉଲ୍ଲଂଘନ ନେଇ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବାର 3 ଦିନ ପରେ ସରଣ୍ଡା ଜଙ୍ଗଲର ତିର୍ଲିପୋଷିଠାରେ ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଛି। ଯବାନମାନଙ୍କୁ ଦେଖିବା ମାତ୍ରେ ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏକ ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ବିଛାଇଥିବା ଆଇଇଡି ବିସ୍ଫୋରଣ ହେବାରୁ ସିଆର୍ପିଏଫ୍ କୋବ୍ରା 209 ବାଟାଲିୟନର ଯବାନ ସୁନୀଲ କୁମାର ଗୁରୁତର ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ ଏବେ ବି ଚାଲିଛି, କାହିଁକିନା 70 ଭାଗ ଲୁଟ୍ ହୋଇଥିବା ବିସ୍ଫୋରକର ସନ୍ଧାନ ମିଳିଛି ବା ଜବତ ହୋଇଛି ବିସ୍ଫୋରକ, କିନ୍ତୁ ଆହୁରି 30% ବିସ୍ଫୋରକ ଉଦ୍ଧାର ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। ପୁରାପୁରି ସରଣ୍ଡା ଜଙ୍ଗଲକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ, ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗତକାଲି ଯେତେବେଳେ ଇଏ ବିସ୍ଫୋରକ ଗୁଡ଼ିକୁ ଠାବ କରାଗଲା, ସେହି ସ୍ଥାନରେ ଆମ୍ବୁଶ କରି ମାଓବାଦୀମାନେ ରହିଥିଲେ ଏବଂ ଯବାନମାନଙ୍କୁ ଦେଖିବା ମାତ୍ରେ ଗୁଳି ବିନିମୟ କରିବା ଆରମ୍ଭ କରିଥିଲେ। ଗୁଳି ବିନିମୟ ଚାଲିଥିଲା ଏବଂ ଜଣେ ଯବାନ ଆହତ ବି ହୋଇଛନ୍ତି। ତାଙ୍କୁ ରାଉରକେଲା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏପଟେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଏହାସହ ଆଇଇଡି ବିସ୍ଫୋରଣ ମଧ୍ୟ କରିଥିବା ସୂଚନା ରହିଛି। ଜଙ୍ଗଲ ଭିତରେ କେବେ ମିଳିବ ବାକି ବିସ୍ଫୋରକ? ଏ ବାକି ବିସ୍ଫୋରକ ଯାହା 30% ବିସ୍ଫୋରକ ଥିବା କୁହାଯାଉଛି, ତାକୁ କେଉଁ ସ୍ଥାନରେ ପ୍ରକୃତରେ ନେଇ ରଖିଛନ୍ତି ମାଓବାଦୀ? କୁହାଯାଉଛି ଯେ ଅଲଗା ଅଲଗା ସ୍ଥାନରେ ବିସ୍ଫୋରକ ଗୁଡ଼ିକୁ ସେମାନେ ଲୁଚେଇ ରଖିଥିଲେ, ଯାହାର କିଛି ସନ୍ଧାନ ଗତକାଲି ରାତିରେ ମିଳିଛି, କିନ୍ତୁ ଆଉ କିଛି ବିସ୍ଫୋରକ ଏବେ ବି ରହିଯାଇଛି, ଯାହାକୁ ବର୍ତ୍ତମାନ ସମୟରେ ଖୋଜିବାକୁ ପ୍ରୟାସ ଜାରି ରହିଛି ସରଣ୍ଡା ଜଙ୍ଗଲରେ। ସରଣ୍ଡା ଜଙ୍ଗଲକୁ ଚାରିପଟରୁ ଘେରି ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଗତକାଲି ଯେତେବେଳେ ଇଏ ସର୍ଚ୍ଚ ଅପରେସନ କରାଯାଇଥିଲା, ସେତେବେଳେ ଇଏ ସୂଚନା ମିଳିଛି ଯେ ଯେଉଁ ସ୍ଥାନରେ ବିସ୍ଫୋରକ ରଖାଯାଇଥିଲା, ସେଠାରେ ବହୁ ସଂଖ୍ୟକ ମାଓବାଦୀ ଆମ୍ବୁଶ କରି ରହିଥିଲେ ଏବଂ ସର୍ଚ୍ଚ ଅପରେସନ ସମୟରେ ମାଓ ଆଡ୍ଡାରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଯାହା ଲୁଟ୍ ହୋଇଥିଲା। ୟୁନିଫର୍ମ ଓ ଅନ୍ୟାନ୍ୟ ଦୈନନ୍ଦିନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଲୁଟ୍ ବିସ୍ଫୋରକରୁ 70% ଉଦ୍ଧାର ହୋଇଛି ଏବଂ ଅପରେସନରେ ଝାଡ଼ଖଣ୍ଡ ଚାଇବାସା ପୋଲିସ ମଧ୍ୟ ସାମିଲ ରହିଛି। ଝାଡ଼ଖଣ୍ଡ ଜାଗୁଆର, ସିଆର୍ପିଏଫ୍ର କୋବ୍ରା ବାହିନୀର ଯବାନମାନେ ମଧ୍ୟ ସାମିଲ ହୋଇଛନ୍ତି। ସୁରକ୍ଷା ବାହିନୀ ତିର୍ଲିପୋଷି ଜଙ୍ଗଲକୁ ଚାରିପାଖରୁ ଘେରି ରହିଛନ୍ତି ଏବଂ ଚାରିପାଖରୁ ଘେରି ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଆଉ ଯେଉଁ ବାକି ବିସ୍ଫୋରକ ରହିଲା, ତାହା ପ୍ରକୃତରେ କେଉଁଠି ଅଛି ଏବଂ ମାଓବାଦୀମାନେ ତାକୁ କେଉଁଠି ଲୁଚାଇ ରଖିଛନ୍ତି, କ'ଣ ସେମାନଙ୍କର ରହିଛି ପ୍ଲାନ୍ ବା ଯୋଜନା, ତାକୁ ନେଇ ବଡ଼ ପ୍ରଶ୍ନ ଏଠି ଉଠୁଛି। କୁହାଯାଉଛି ଯେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ନେଇ ଏ ବିସ୍ଫୋରକ ଗୁଡ଼ିକୁ ଲୁଚାଇ ରଖିଛନ୍ତି, ଅଲଗା ଅଲଗା ସ୍ଥାନରେ ସେମାନେ ରଖିଛନ୍ତି। ଏପଟେ ଯେଉଁ ଏସ୍ଓପି ଉଲ୍ଲଂଘନ ହେବା କଥା କୁହାଯାଉଥିଲା, ଅର୍ଥାତ୍ ଯେତେବେଳେ ଖଣି ଅଞ୍ଚଳକୁ ବିସ୍ଫୋରକ ସାମଗ୍ରୀ ଯାଉଥିଲା, ତାର ଅନୁମତି ଥିଲା ନା ନାହିଁ ଏବଂ ପୋଲିସର ସୁରକ୍ଷା କାହିଁକି ସେଥିରେ ନଥିଲା, କେମିତି ମାଓବାଦୀମାନେ ତାକୁ ଲୁଚିକି ନେଇଗଲେ, କିନ୍ତୁ ପୋଲିସ ପାଖରେ କୌଣସି ଖବର ଏ ବାବଦରେ ରହିଲା ନାହିଁ। ଏ ତମାମ ଏସ୍ଓପି ଯାହା ପାଳନ କରାଯିବା କଥା, ବିସ୍ଫୋରକ ତିଆରିଠୁ ଆରମ୍ଭ କରି ଯେତେବେଳେ ଗାଡ଼ିରେ ଏହା ଯାଉଛି ସମ୍ପୃକ୍ତ ଅଞ୍ଚଳକୁ ବା ଗନ୍ତବ୍ୟସ୍ଥଳକୁ, ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏହାର ତଦନ୍ତ ମଧ୍ୟ ଚାଲିଛି। ଏପଟେ ବିସ୍ଫୋରକ ସାମଗ୍ରୀ ମିଳିନାହିଁ, ଆହୁରି 30 ଭାଗ ବିସ୍ଫୋରକ ସାମଗ୍ରୀକୁ ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି ତାର ସନ୍ଧାନ ପାଇଁ, ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ। ଅବିନାଶ ଶର୍ମା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଅବିନାଶ, ବାକି ବିସ୍ଫୋରକ ପ୍ରକୃତରେ କୁଆଡେ ଗଲା? 30 ଭାଗ ବିସ୍ଫୋରକ କୁହାଯାଉଛି ଯେ ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳିନାହିଁ। ପ୍ରକୃତରେ କ'ଣ ମାଓବାଦୀମାନେ ଅଲଗା ଅଲଗା ସ୍ଥାନରେ ବିସ୍ଫୋରକ ଗୁଡ଼ିକୁ ରଖିଛନ୍ତି କି ଏବଂ ସେଇ ଜଙ୍ଗଲରେ ରଖିଥାଇ ପାରନ୍ତି କି? ସରଣ୍ଡାର ତିର୍ଲିପୋଷି ଜଙ୍ଗଲରେ ହିଁ ସେମାନେ ରଖିଥାଇ ପାରନ୍ତି କି ସେଇ ବାକି ବିସ୍ଫୋରକକୁ? ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ ସୁପ୍ରିୟା, 27 ତାରିଖ ଯେତେବେଳେ ବାଙ୍କ ପଥର ଖଣିରୁ ସେମାନେ 200 ପେଟି ଯେଉଁ ବିସ୍ଫୋରକ ନେଇକି ପଳେଇଥିଲେ, ସେ ପାଖାପାଖି ସେଇ ଯେଉଁ ସରଣ୍ଡା ଜଙ୍ଗଲ, ସେଠାରୁ ପଥର ଖଣିରୁ 3 କିଲୋମିଟର ଦୂର, ସେଠି 30 ଜଣ କୁହାଯାଇପାରେ, ସେ 30 ଜଣ ସେ ନିକଟସ୍ଥ ଗ୍ରାମବାସୀ ହେଇପାରନ୍ତି, ହୁଏତ ମାଓବାଦୀ ହେଇପାରନ୍ତି। ସେ 200 ପେଟିକୁ ସେମାନେ କାନ୍ଧରେ ବୋହିକି ନେଲେ ବି ସବୁ ତକ ବିସ୍ଫୋରକ ଏକା ସାଙ୍ଗରେ କୋଉଠି ମୁଭ୍ କରି ପାରିବେ ନାହିଁ। ସେଥିପାଇଁ ହୁଏତ ସେମାନେ ପାର୍ଟ ପାର୍ଟ ସେ କିଛି ବିସ୍ଫୋରକ ଅନ୍ୟ ଗାଁକୁ କି କିଛି ବିସ୍ଫୋରକ ସରଣ୍ଡା ଜଙ୍ଗଲକୁ ଏମିତି ନେଇଥାଇ ପାରନ୍ତି, ଯାହାଫଳରେ ଲଗାତାର ଭାବରେ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ଆମେ ଯାହା ଦେଖୁଥିଲେ, ଯେଉଁ ଜରାଇକଲା, ଝାଡ଼ଖଣ୍ଡର ଜରାଇକଲା ଅଞ୍ଚଳର ତିଲ୍ଲିପୋଷରୁ ଯେତେବେଳେ ଗୁଳି ବିନିମୟ ଚାଲିଥିଲା, ସେତେବେଳେ ସେ ମାଓବାଦୀମାନେ ଜାଣିପାରିଥିଲେ। ଯେତେବେଳେ ଦେଖିଲେ କି ସିଆରପିଏଫ୍ ଆଟାକ୍ କରୁଛନ୍ତି, ସେମାନେ ସେଠୁ ଦୌଡ଼ିକି ପଳେଇଥିଲେ, ଯାହାଫଳରେ କିଛି ସାମଗ୍ରୀ ଏବଂ କିଛି ବିସ୍ଫୋରକ ସେଠାରେ ଜବତ ହେଇଥିଲା। କିନ୍ତୁ ଏବେ ବି କୁହାଯାଇ ନପାରେ କି ସମ୍ପୂର୍ଣ୍ଣ ବିସ୍ଫୋରକ ସେମାନେ ଖୋଜିବାରେ ସଫଳ ହେଇଛନ୍ତି କି ଯେଉଁ ବିସ୍ଫୋରକ ରହିଛି ତାହା ଯେଉଁ ଭୟାବହ ସ୍ଥିତି କ୍ରିଏଟ୍ କରିପାରେ ତାକୁ ଏଡ଼ାଇ ଯାଇପାରେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅବିନାଶ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜଙ୍ଗଲରେ ଜାରି ରହିଛି ଏବଂ ଅଲଗା ଅଲଗା ସ୍ଥାନରେ ବିସ୍ଫୋରକ ଗୁଡ଼ିକୁ ନେଇ ରଖିଥାଇ ପାରନ୍ତି ମାଓବାଦୀ, ଏ ସନ୍ଦେହ କରାଯାଉଛି ଏବଂ ସେହି ସନ୍ଦେହରେ ହିଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଛାପାମାରି ସୁରକ୍ଷା ବାହିନୀର ଅଭିଯାନ ଜାରି ରହିଛି।